ସତ୍। ବନ୍ଦେ ପୁରୁଷୋତ୍ତମମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ, ଭଗବତ ପ୍ରେମୀ, ଈଶ୍ୱର ପ୍ରେମୀ ଓ ଶ୍ରଦ୍ଧାଳୁଙ୍କୁ ମୋର ବାରମ୍ବାର ନମସ୍କାର। ଧାରାବାହିକ କଥାବସ୍ତୁ ଶ୍ରୀମଦ୍ ଭଗବତ ଗୀତା। ଆଜିର କଥା ପ୍ରସଙ୍ଗ ଗୀତାର ଦ୍ୱିତୀୟ ଅଧ୍ୟାୟ ପଞ୍ଚମ ଶ୍ଲୋକର ସାରାଂଶ। ଗତ ଭିଡ଼ିଓରେ ଚତୁର୍ଥ ଶ୍ଲୋକରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଥିଲେ ଯେ ଯେଉଁ ଗୁରୁଜନଙ୍କ ପ୍ରତି ସାମାନ୍ୟ ଅସଂଯତ ବଚନ ପ୍ରୟୋଗକୁ ମଧ୍ୟ ପାପ ବୋଲି ଗଣନା କରାଯାଏ, ତାଙ୍କ ପ୍ରତି କିପରି ମୁଁ ଯୁଦ୍ଧ କରିବି, ଅର୍ଜୁନ କହିଥିଲେ ଭଗବାନ କୃଷ୍ଣଙ୍କୁ। ଆଜିର ଭିଡ଼ିଓରେ ପଞ୍ଚମ ଶ୍ଲୋକରେ ତା ସାରାଂଶ କଥା ଆମେ ଜାଣିବା। ଆଜିର ଶ୍ଲୋକର ଅର୍ଜୁନ ଯେଉଁ କହିଲେ କୃଷ୍ଣଙ୍କ ପ୍ରତି, ତାହା ସମ୍ପୂର୍ଣ୍ଣ ବୈରାଗ୍ୟ ଭାବକୁ ପ୍ରକାଶ କରି କହୁଛନ୍ତି। କ'ଣ କହୁଛନ୍ତି, ଚାଲନ୍ତୁ ଜାଣିବା। ଗୁରୁନ ହତ୍ୱା ହି ମହାନ ଭବାନ ଶ୍ରେୟଂ ଭୁକ୍ତୁ ଭକ୍ଷ୍ୟମପିହ ଲୋକେ, ହତାସ୍ତୁ କାମାସ୍ତୁ ଗୁରୁନି ହେବ ଭୁଞ୍ଜ୍ୟ ଭୋଗାନ ରୁଧିର ପ୍ରତିଗଧାନ। ଗୁରୁନ ହତ୍ୱା ହି ମହାନ ଭବାନ ଶ୍ରେୟଂ ଭୋକ୍ତୁ ଭକ୍ଷ୍ୟମପିହ ଲୋକେ, ହତାର୍ଥୋ କାମାସ୍ତୁ ଗୁରୁନି ହେବ ଭୁଞ୍ଜ୍ୟ ଭୋଗାନ ରୁଧିର ପ୍ରତିଗଧାନ। ଏହି ମହାନୁଭବ ଗୁରୁଜନମାନଙ୍କୁ ମାରିବା ଅପେକ୍ଷା ମୁଁ ଏହି ଲୋକରେ ଭିକ୍ଷାନ୍ନ ଦ୍ୱାରା ଜୀବିକା ନିର୍ବାହ କରିବା କଲ୍ୟାଣକର ବୋଲି ମନେ କରୁଛି। କାରଣ ଗୁରୁଜନମାନଙ୍କୁ ମାରିଲେ ଏହି ଲୋକରେ ସେମାନଙ୍କ ରକ୍ତ ସିକ୍ତ ଅର୍ଥ ଓ କାମ ରୂପକ ଭୋଗ ସାମଗ୍ରୀ ହିଁ ତ ମୋତେ ଭୋଗ କରିବାକୁ ପଡ଼ିବ। ଦୁର୍ଯ୍ୟୋଧନଙ୍କ ସେନା ମଧ୍ୟରେ ଯେଉଁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ଆଦି ଅର୍ଜୁନଙ୍କ, ସେମାନଙ୍କର ମନୋଭାବ ଅତ୍ୟନ୍ତ ଉଦାର ଓ ମହାନ ଥିଲା। ଯଦ୍ୟପି କ୍ଷତ୍ରିୟମାନଙ୍କ ପାଇଁ ଭିକ୍ଷାନ୍ନରେ ଶରୀର ନିର୍ବାହ କରିବା ନିନ୍ଦନୀୟ, ତଥାପି ଗୁରୁଜନମାନଙ୍କୁ ସଂହାର କରି ରାଜ୍ୟ ଭୋଗ କରିବା ଅପେକ୍ଷା ସେଇ ନିନ୍ଦନୀୟ କାର୍ଯ୍ୟ ମଧ୍ୟ ଭଲ ମୋ ପକ୍ଷେ। ଏହାଦ୍ୱାରା ଅର୍ଜୁନ ପ୍ରକାଶ କରୁଛନ୍ତି ଯେ ଗୁରୁଜନମାନଙ୍କୁ ମାରିବା ସର୍ବଥା ଅନୁଚିତ। ସେମାନଙ୍କୁ ମାରିଲେ ମିଳିବ ବା କ'ଣ? ତାହାଦ୍ୱାରା ମୁକ୍ତି ମିଳିବ ନାହିଁ କି ଧର୍ମର ସିଦ୍ଧି ହେବ ନାହିଁ। କେବଳ ଇହଲୋକରେ ଅର୍ଥ ଏବଂ କାମ ରୂପକ ତୁଚ୍ଛ ଭୋଗ ହିଁ ମିଳିବ, ଯାହାର ମୂଲ୍ୟ ଏହିସବୁ ଗୁରୁଜନମାନଙ୍କର ଜୀବନ ତୁଳନାରେ କିଛି ବି ନୁହେଁ। ଆହୁରି ମଧ୍ୟ ତାହା ଗୁରୁଜନମାନଙ୍କର ହତ୍ୟାର ଫଳସ୍ୱରୂପ ମିଳୁଥିବାରୁ ଏକ ପ୍ରକାର ସେମାନଙ୍କ ରକ୍ତରେ ହିଁ ରଞ୍ଜିତ ହୋଇ ରହିବ। ଅତଏବ ଏହି ପ୍ରକାର ଭୋଗ ପ୍ରାପ୍ତ ହେବା ପାଇଁ ଗୁରୁଜନମାନଙ୍କୁ ବଧ କରିବା ଆଦୌ ଉଚିତ ନୁହେଁ। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଶ୍ରଦ୍ଧାଳୁ ପ୍ରେମୀ ଦର୍ଶକଙ୍କୁ ମୋର ନମସ୍କାର। ବନ୍ଦେ ପୁରୁଷୋତ୍ତମ। ଓମ୍ ତତ୍ସତ୍।